ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ନାଇଡୁ ସ୍ୱାଗତ। ଏବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 1201, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯେଉଁଟା ଆମେ ଆପଣଙ୍କ ସହ ସେୟାର କରିଯାଉଛୁ। ତ ପ୍ରଥମତଃ ଆପଣ ଦେଖନ୍ତୁ, କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ପକ୍ଷରୁ ଆସିଥିବା ଚିଠି ଏବଂ ଏ ସମ୍ବନ୍ଧରେ ଆମେ ଆଲୋଚନା କରିବା। ତାପରେ ଆପଣଙ୍କୁ କହିବି, ଯେଉଁମାନେ ବି କୋର୍ସ ପାଇଁ ଆମ ସହ ଯୋଡ଼ି ହେଉଛନ୍ତି ବା ମକ୍ ଟେଷ୍ଟ ଆପ୍ ମକ୍ ଟେଷ୍ଟ ନେଉଛନ୍ତି, ସ୍କ୍ରିନସଟ୍ ନିଅନ୍ତୁନି, ସ୍କ୍ରିନ୍ ରେକର୍ଡ଼ିଂ କରନ୍ତୁନି, ଅଟୋମେଟିକ୍ ବ୍ଲକ୍ ହେଇଯିବେ। ଆଉ ନିଶ୍ଚିତ ଭାବରେ ମେସେଜ୍ କଲା ପରେ ଟିକେ ପେସେନ୍ସଲି ୱେଟ୍ କରନ୍ତୁ, ଠିକ୍ ଅଛି? ତ ଦେଖନ୍ତୁ, ଫାଷ୍ଟଲି ଆପଣଙ୍କର କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ପକ୍ଷରୁ 10/5ରେ, ଅର୍ଥାତ୍ ଆପଣଙ୍କର ଗତକାଲି ଏଇଟା ଚିଠି ଇସ୍ୟୁ ହେଇଛି। ଆପଣ ଦେଖିପାରିବେ, ଯେଉଁମାନେ ଏକ୍ଜାମ୍ ଦେଇଥିଲେ ଆପଣଙ୍କର ଲାଇବ୍ରେରିଆନ୍ ଏକ୍ଜାମ୍, ତା ରେଜଲ୍ଟ ଆସିସାରିଛି। ତ ଅପେକ୍ଷା ଅଛି କେବଳ ପିଆର୍ଟିକୁ, ପିଆର୍ଟି ରେଜଲ୍ଟକୁ। ଆଉ ଲାଇବ୍ରେରିଆନ୍ ପୋଷ୍ଟର ଆପଣଙ୍କର ମାନେ କଟ୍ ଅଫ୍ ମୁଁ ଆପଣଙ୍କର କହିପାରୁନି, ମାନେ ଅନଏକ୍ସପେକ୍ଟେଡ଼ କଟ୍ ଅଫ୍ 152 ମାର୍କ, ଠିକ୍ ଅଛି? 152 ଯାଇଛି କଟ୍ ଅଫ୍ ଆପଣଙ୍କର ମାର୍କ ଆପଣ ଦେଖିବାକୁ ପାଇବେ। ଆଣ୍ଡ ତାପରେ ଆପଣଙ୍କର ଇଣ୍ଟରଭ୍ୟୁ ଯେଉଁ ଡେଟ୍ ଦିଆଗଲା, ଭେନ୍ୟୁ ଦିଆଗଲା, ସେଇଠି ଆପଣଙ୍କର ଇଣ୍ଟରଭ୍ୟୁ କରାଯିବ ହରିୟାଣା ଗୁରୁଗାଁव। ନେକ୍ସଟ ରହିଛି ଆପଣଙ୍କର ଖରା ଟେମ୍ପରେଚର। ବର୍ତ୍ତମାନ ଟେମ୍ପରେଚର ଆପଣ ତ ଫିଲ୍ କରିପାରୁଥିବେ, କିଛି କହିବା କଥା ନୁହେଁ। ବଟ୍ 11/5ର ଆଜି ଗଭର୍ଣ୍ଣମେଣ୍ଟ ତରଫରୁ ଦିଆଯାଇଥିବା ଟେମ୍ପରେଚର ଗାଇଡ଼ଲାଇନ୍ ଅନୁସାରେ ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି କି ଜିଲ୍ଲାରେ ବର୍ତ୍ତମାନ ବହୁତ ଟେମ୍ପରେଚର ଅଛି, ଆଗକୁ ଆହୁରି ବଢ଼ିବ। ଏବଂ ସେଇଥିରେ ବି ଯେଉଁମାନେ HM ମାନେ ସ୍କୁଲ ଓପନ୍ କରୁଛନ୍ତି, ଆପଣଙ୍କର 55 ଇଞ୍ଚ ଛାତି, ଆପଣଙ୍କ 55 ଇଞ୍ଚର ଛାତି ନେଇକି ଆପଣ ଓପନ୍ କରୁଛନ୍ତି ନା, ଶିକ୍ଷକମାନଙ୍କୁ ହଇରାଣ କରିବା ପାଇଁ, ଯେଉଁ ଆପଣଙ୍କର କଲିଗମାନଙ୍କୁ ହଇରାଣ କରିବା ପାଇଁ ଯେଉଁ ଚେଷ୍ଟା ଆପଣ କରିଛନ୍ତି, ତ ସଚେତନ ଆପଣ ବି ହେଇଯାଆନ୍ତୁ, କାହିଁକିନା ଆପଣଙ୍କୁ ବି ରିସ୍କ ଅଛି। ଶିକ୍ଷକର କିଛି ହଉ ବା ଆପଣଙ୍କ ଛାତ୍ରଛାତ୍ରୀର କିଛି ହେଲେ ଆପଣଙ୍କର ଚାକିରି ଜୀବନ ଯିବ। ତ କାହିଁକି କହୁଛି ଏ କଥା ନା, ଆପଣ ଟେମ୍ପରେଚର ମୁଁ ଦେଖେଇ ଦେବାକୁ ଚାହିଁବି, କଣ୍ଟିନ୍ୟୁଅସଲି ଟେମ୍ପରେଚର ବଢ଼ିବ। 11 ତାରିଖ ଟେମ୍ପରେଚର ରହିଛି ଯାହା, 12 ତାରିଖ ତା ଟେମ୍ପରେଚର ଅଧିକା ରହିବ। 15 ତାରିଖ ଆପଣ ଦେଖିପାରୁଥିବେ, ସାରା ରାଜ୍ୟ ଆପଣଙ୍କର ରେଡ୍ କଲରରେ ଘେରି ଯାଇଛି, ମାନେ 45 ଡିଗ୍ରୀ ଟେମ୍ପରେଚର। ତ ଏ ଟେମ୍ପରେଚରକୁ ଆପଣ ଚାକିରି ସହିତ ତୁଳନା କରିକି ଚିନ୍ତା କରୁଥିବେ ଯାହା କରିବା କଥା। ଆଣ୍ଡ ନେକ୍ସଟ ରହିଛି ହାଇକୋର୍ଟ ଓଡ଼ିଶା କଟକ। ଆପଣ ଦେଖିପାରିବେ, ଆପଣଙ୍କର ଯେଉଁ ପିଟିସନ୍ କରାଯାଇଥିଲା, ବିରଜା ପ୍ରସନ୍ନ ଶତପଥୀ ରହିଛନ୍ତି ଆପଣଙ୍କ ପିଟିସନରେ, ମାନେ ଜଜ୍ ରହିଛନ୍ତି। ଆଣ୍ଡ ଆପଣଙ୍କର ଜ୍ଞାନରଞ୍ଜନ ବେହେରା କରିଛନ୍ତି, ପିଟିସନ୍ କରିଛନ୍ତି। ଆଣ୍ଡ ଶଶିଭୂଷଣ ଜେନା ଆଡ଼ଭୋକେଟ୍ ରହିଛନ୍ତି। ଆଣ୍ଡ ଏସ୍ କେ ସାମଲ ରହିଛନ୍ତି AGA, opposite party, School and Mass Education Department ପକ୍ଷରୁ। ଆଉ ସୁସ୍ଥେଶକୁ ପକ୍ଷ କରାହେଇଛି। ତ ଏଠି ଆପଣଙ୍କର କୁହାହେଇଛି, ଆପଣ ଦେଖୁଛନ୍ତି, ଏଇଟା ଅର୍ଡ଼ର ରହିଛି 5/5ର। ତ ଅର୍ଡ଼ର ରହିଛି ଆପଣଙ୍କର ଯେଉଁ ସ୍ପେଶାଲ ବିଏଡ଼୍ ରହିଛି, ସେଇଟା ଇକ୍ୱାଲ୍ ଟୁ ଆପଣ ନର୍ମାଲ ବିଏଡ଼୍, ସେ ରିଗାର୍ଡ଼ିଂ କେସ୍ ଚାଲିଛି। ଏନେଇ ଆପଣ ଦେଖିପାରୁଛନ୍ତି, ଅର୍ଡ଼ର ବି ଆସିଛି, ପେପର ବି ବାହାରିଥିଲା, ଆପଣ ଦେଖିଥିଲେ। ଏଇଟା ରହିଛି ତାର କୋର୍ଟ କପି, ମୁଁ ଆପଣଙ୍କୁ ଦେଖାଉଛି। ଆଉ ନେକ୍ସଟ ହେଇଛି ଆପଣଙ୍କର କିଭଳି ଭାବରେ ସ୍କୁଲରେ ଟିଚରମାନଙ୍କ ସେଫ୍ଟି ମେଣ୍ଟେନ୍ କରାଯିବ, ସ୍କୁଲ ସେଫ୍ଟି, ପିଲାମାନଙ୍କ ସେଫ୍ଟି ମେଣ୍ଟେନ୍ କରାଯିବ, ସେ ନେଇ ଚିଠି ରହିଛି। Guidelines for utilizing funds 500 by teachers for safety and security. Teacher of elementary, secondary, higher secondary schools shall be declared as first level counselor under school safety program and preparation of evaluation map training. ଯେଉଁ ଆପଣଙ୍କର ଏଠି ଫାଷ୍ଟ ମଡ୍ୟୁଲ୍ ରହିଛି, ଟ୍ରେନିଂ କୋଭିଡ଼-19 ଏସବୁ ରହିଛି। ଆଣ୍ଡ ସେଭଳି ଭାବରେ ଆପଣ ଗାଇଡ଼ଲାଇନ୍ସ ରହିଛି, ୟୁଟିଲାଇଜେସନ୍ ଆପଣଙ୍କର ₹2000 by school safety and security fund। ଏଇଟା ବି ଆପଣ ଦେଖିପାରିବେ, ଡିଫରେଣ୍ଟ ଡିଫରେଣ୍ଟ ଆପଣଙ୍କ ସେକ୍ଟରରେ ଏଇଟା ଏକ୍ସପେନ୍ସିଭ୍ କରାଯାଇପାରିବ। ଓକେ, ନେକ୍ସଟ ରହିଛି ବହୁତ ସାରା ଆପଣଙ୍କର ପ୍ରିନ୍ସିପାଲ, ଆପଣଙ୍କର ଡିଷ୍ଟ୍ରିକ୍ଟ ଇନଷ୍ଟିଚ୍ୟୁଟ୍ ଅଫ୍ ଏଜୁକେସନ୍, ଅର୍ଥାତ୍ ଡାଏଟ୍, EIT, SSD schools, ୟାଙ୍କ ପକ୍ଷରୁ ଯେଉଁ RTI file ମୁଁ ନିଜେ କରିଥିଲି TNSCERTକୁ ଛୁଟି। ଏଠି ବି ଆପଣଙ୍କର ସ୍କୁଲରେ ଯେମିତି ଦେଖୁଛନ୍ତି, ସେ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ବି କାହା ପାଇଁ, ଶିକ୍ଷକମାନଙ୍କ ପାଇଁ ନା ପିଲାମାନଙ୍କ ପାଇଁ? ତ ତାର ଉତ୍ତର ଯାହା ଅଛି ଆପଣ ଦେଖିପାରିବେ। ସେମାନେ କହିଛନ୍ତି ଯେ ପିଲାମାନଙ୍କର ପାଇଁ ଆଉ ଟିଚରମାନଙ୍କ ପାଇଁ, ବୋଥ୍ ପାଇଁ ଛୁଟି ରହିଛି ଆପଣଙ୍କର। ଆଣ୍ଡ ମେ 5ରୁ ଜୁନ୍ 17 ଯେଉଁ ଛୁଟି ରହିଛି, ସେଟା ବି ଆପଣଙ୍କ ଷ୍ଟୁଡେଣ୍ଟ ଟିଚର ବୋଥଙ୍କ ପାଇଁ ରହିଛି। ଏଇଟା ରହିଛି, ଆପଣ ଦେଖୁଛନ୍ତି ଖୋର୍ଦ୍ଧାର ଏଇଟା ରିପ୍ଲାଏ ରହିଛି। ଆଣ୍ଡ ସମାନ ଆପଣ ଦେଖିବେ ଯଦି ବାଲେଶ୍ୱର ରିପ୍ଲାଏରେ ଆପଣ ଦେଖିବାକୁ ପାଇବେ ଯେ ଏଠି ମଧ୍ୟ କୁହାହେଇଛି ଆପଣଙ୍କର RTI reply ଦେବା ପାଇଁ। ଆଣ୍ଡ ଏଠି ଆଟାଚ୍ କରିଛନ୍ତି ସେମାନେ ଯେ 5ରୁ 17 ତାରିଖ ଦିନ ଯେଉଁ ରହିଛି ହଲିଡେ ରହିଛି, both student and holiday meant for students, but only office is open. Office କେମିତି ଓପନ୍ ରହିବ? କେହି ତ କେହି ରହିବେ ନା, ନହେଲେ ଓପନ୍ ରହିପାରିବନି। କିନ୍ତୁ ଛୁଟି ହେଉଛି ବୋଥ୍ ଟିଚର ଷ୍ଟୁଡେଣ୍ଟମାନଙ୍କ ପାଇଁ।
ସେଭଳି ଭାବରେ ଆପଣ ଦେଖିପାରିବେ, Office of the Principal, Government Elementary Teacher Education Institution, Bhubaneswar, 8/5ର ଚିଠି ରହିଛି। ଏଥିରେ ଆପଣ ଦେଖିପାରିବେ, ଏଥିରେ କୁହାହେଇଛି ଯେ ଆପଣଙ୍କ ରିପ୍ଲାଏରେ ଛୁଟି ହେଉଛି meant for both teachers and students। ଏଇଟା ବି ଏଠି ମେନସନ୍ କରାହେଇଛି। ସମାନ ପରିସ୍ଥିତିରେ ଆପଣଙ୍କର ଡାଏଟ୍ ଡୋଲିପୁରରେ ଆପଣ ଦେଖିବେ, ସେମାନେ ରିପ୍ଲାଏ ଦେଇଛନ୍ତି ଯେ ଆପଣଙ୍କର 5ରୁ 7 17 ହେଉଛି ଏଇଟା ସମସ୍ତଙ୍କ ପାଇଁ, ଟିଚର ଷ୍ଟୁଡେଣ୍ଟ ସମସ୍ତଙ୍କ ପାଇଁ ଛୁଟି, କିନ୍ତୁ all the staff perform their roster duty during the vacation. Vacancy ସେମାନେ ରୋଷ୍ଟର ଡ୍ୟୁଟି କରିବେ, ଠିକ୍ ଅଛି। ତ ତାହେଲେ ଛୁଟି କ'ଣ ହେଲା ସେମାନଙ୍କ ପାଇଁ? ଠିକ୍ ଅଛି। ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର District Institute Education Training, Keonjhar. ଏଠି ମଧ୍ୟ ସମାନ ରିପ୍ଲାଏ ରହିଛି ଯେ ଟିଚିଂ, ନନ୍ ଟିଚିଂ ସମସ୍ତଙ୍କ ପାଇଁ ଏଇଟା ଛୁଟି ରହିଛି। ଆପଣଙ୍କ ହଲିଡେ 82 2 ହଲିଡେ ରହିଛି। ଆମେ 82 ହଲିଡେ ଲିଷ୍ଟ ଆପଣଙ୍କର ଦିଆହେଇଛି। Summer vacation, one teacher faculty is assigned as principal in charge and non-teaching staff come regularly as roster duty. ଠିକ୍ ଅଛି। ତାମାନେ ନନ୍ ଟିଚିଂ ଷ୍ଟାଫ୍ ଏବଂ ଯେଉଁମାନଙ୍କୁ ଯେଉଁ ଗୋଟେ ଜଣେ ଆପଣଙ୍କର ଟିଚରଙ୍କୁ ପ୍ରିନ୍ସିପାଲର ଇନଚାର୍ଜ ଦିଆଯିବ, ସେଇମାନେ ହିଁ ଆପଣଙ୍କର ରୋଷ୍ଟର ଡ୍ୟୁଟି କରିବାକୁ ଆସିବେ। ନେକ୍ସଟ ରହିଛି ଆପଣଙ୍କର Office of the Principal, District Education Office Training, Jharsuguda. ଏଠି ବି ଆପଣଙ୍କର ସମାନ ରିପ୍ଲାଏ ରହିଛି। ସବୁଆଡ଼େ ମୁଁ ମାଗିଥିଲି ଆଣ୍ଡ ସମାନ ରିପ୍ଲାଏ ଆସିଛି। ଆପଣ ଦେଖିପାରିବେ, ମୁଁ ଟେଲିଗ୍ରାମ ପୋଷ୍ଟ କରିଦେଇଛି, ଆପଣ ଚେକ୍ କରିପାରିବେ। ଷ୍ଟାଫ୍ ସିଲେକ୍ସନ କମିଶନ ପକ୍ଷରୁ ଆସିଥିବା ଚିଠି ଅନୁସାରେ ଆପଣ ଦେଖିବେ, ଆପଣଙ୍କର ଚେଞ୍ଜେସ୍ ହେଇଛି। ଟେଣ୍ଟେଟିଭ୍ ଯେଉଁ ଭ୍ୟାକାନ୍ସି ଲିଷ୍ଟ ଥିଲା, ଆପଣ ଦେଖିପାରିବେ ଭ୍ୟାକାନ୍ସି ଲିଷ୍ଟ ଏଇଟା ଆପଣଙ୍କର ମାନେ ଓଲଟା ହେଇଯାଇଛି, ବଟ୍ 36,000 ଆପଣଙ୍କର ରହିଛି, ୱାନ୍ ରହିଛି ପୋଷ୍ଟ। ଏଇଟା ଆପଣ ଚେକ୍ କରିନେବେ। And Government of Odisha School and Mass Education Department filling the vacancy of non-teaching post in fully aided schools. Director Secondary Education ଚିଠି କରାହେଇଛି। ତ ଯାହା ଯାହା ଆପଣ ନନ୍ ଟିଚିଂ ରହିଛି ଆପଣଙ୍କ ପୋଷ୍ଟ, ନନ୍ ଟିଚିଂ ପୋଷ୍ଟ ଆପଣ ଜାଣିଛେ, ଗ୍ରୁପ୍ ଡି ପୋଷ୍ଟ ତ ଗଭର୍ଣ୍ଣମେଣ୍ଟ ଆଉ ଫିଲ୍ଅପ୍ କରୁନି, ଆପଣଙ୍କର ଏଇଟା ଆଉଟସୋର୍ସିଂରେ ଫିଲ୍ଅପ୍ କରୁଛି। ତେଣୁ ବାକି ରହିଲା ଗ୍ରୁପ୍ ସି। ଗ୍ରୁପ୍ ସିରେ ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟ ରହିଛି, ମାନେ କ୍ଲରିକାଲ ପୋଷ୍ଟ ରହିଛି। ଏଇଟା ତ ଆପଣ ବର୍ତ୍ତମାନ ରିକ୍ରୁଟମେଣ୍ଟ ଚାଲିଛି। ଓକେ, ଦେଖାଯାଉ ନେକ୍ସଟ ଆପଣଙ୍କର କ'ଣ ଆସୁଛି। ନେକ୍ସଟ ରହିଛି ଆପଣଙ୍କର OAVS ପିଲାମାନଙ୍କର ଗ୍ରିଭାନ୍ସ ଦେଇଥିଲେ, ସେମାନଙ୍କର ଆଡ଼ମିଟ୍ କାର୍ଡ଼ରେ ସିଗ୍ନେଚର ଆସୁନି, ବହୁତ ଇସ୍ୟୁ ଆସୁଛି। ସେମାନଙ୍କୁ କ୍ଲିୟର ଇନଷ୍ଟ୍ରକ୍ସନ୍ ଦିଆହେଇଛି, ଆପଣ 15 ତାରିଖ ଦିନ ଭିଜିଟ୍ କରନ୍ତୁ, ଫ୍ୟାସିଲିଟେସନ୍ ସେଣ୍ଟର ଭିଜିଟ୍ କରନ୍ତୁ ଆଣ୍ଡ ସେଇଠି ଆପଣଙ୍କର ଅପଡେଟ୍ କରିଦିଆଯିବ। ପିଲାମାନେ ଯେତେବେଳେ ଫ୍ୟାସିଲିଟେସନ୍ ସେଣ୍ଟରକୁ ଯୋଗାଯୋଗ କରିଥିଲେ, 15 ତାରିଖ ହେଇନି ଅବଶ୍ୟ, ଷ୍ଟିଲ୍ ସେମାନେ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ ଆଣ୍ଡ ଫ୍ୟାସିଲିଟେସନ୍ ସେଣ୍ଟର ପକ୍ଷରୁ କୁହାଗଲା, ଯେଉଁଠି ସିଗ୍ନେଚର ନାହିଁ ଏଠି ତୁମେ ନିଜେ ସିଗ୍ନେଚର କରିଦେବ। ତ ଷ୍ଟିଲ୍ ଆପଣଙ୍କୁ ଆପଣ ସମସ୍ତେ ଯେଉଁମାନଙ୍କର ସାଇନ୍ ଆସିନି, ସେମାନଙ୍କୁ କହିବି ଯେ ଆପଣ ଫ୍ୟାସିଲିଟେସନ୍ ସେଣ୍ଟର ଯାଆନ୍ତୁ, ସେଠି ଆପଣ ସମାଧାନ ହେଇଯିବ। And next Odisha Staff Selection Commission ଆପଣ ଚିଠି ଦେଖିବେ, ଯେଉଁମାନେ ବି CGL exam ଦେବାକୁ ଯାଉଛନ୍ତି 14 ତାରିଖ ଦିନ, ସେମାନଙ୍କର ଯେଉଁ ଡାଉଟ୍ ଥିଲା, ସେଣ୍ଟ ଜାଭିୟର ହାଇସ୍କୁଲ ଢେଙ୍କାନାଳରେ ଆପଣଙ୍କର ଆଲର୍ଟ କରାହେଇଛି ରୋଲ୍ ନମ୍ବର ଏତିକିରୁ ଏତିକି। ତ ୱିଦାଉଟ୍ ଏନି ହେସିଟେସନ୍ ଆପଣ ଡାଉନଲୋଡ଼ କରିପାରିବେ ଆଡ଼ମିଟ୍ କାର୍ଡ଼ ଆଣ୍ଡ ଭିଜିଟ୍ କରିପାରିବେ। ନେକ୍ସଟ ହେଉଛି Odisha Staff Selection Commission information, candidate appearing recruitment examination conducted by OSS through OMR mode. OMR ମୋଡ଼ରେ ଯେହେତୁ କରିବାକୁ ପଡ଼ିବ, OMR ଭଲସେ ଫିଲ୍ଅପ୍ କରିବେ। A video clip displayed on the commission's website candidates corner helps to the help candidate. Okay, ତ କେମିତି ଫିଲ୍ଅପ୍ କରିବେ OMR ଆପଣ ସମସ୍ତେ ଜାଣିଛନ୍ତି, ଏକ୍ଜାମ୍ ଦେଉଛନ୍ତି, ତେଣୁ କିଛି ଅସୁବିଧା ହେବନି I think. And NTA ପକ୍ଷରୁ ଅଲରେଡ଼ି UGC NET ପାଇଁ ନୋଟିଫିକେସନ୍ ଆସିଯାଇଛି, 10 ତାରିଖ ଦିନ ଆସିଯାଇଛି, ଆପଣ ଜାଣିଛନ୍ତି। ତେଣୁ ପ୍ରିପାରେସନ୍ ଆପଣ ଯେଉଁମାନେ କରିବାକୁ ଚାହୁଁଛନ୍ତି କରିଦିଅନ୍ତୁ। 10 ମେରୁ ଆପ୍ଲିକେସନ୍ ସବମିଟ୍ ଷ୍ଟାର୍ଟ ହେଉଛି, 31 ମେ ପର୍ଯ୍ୟନ୍ତ କଣ୍ଟିନ୍ୟୁ ରହିବ। ଆଣ୍ଡ ଆପଣଙ୍କର ଏକ୍ଜାମ୍ ଯଦି ଆପଣ କହିବେ, ଡେଟ୍ ଅଫ୍ ଡିସପ୍ଲେ ଏକ୍ଜାମିନେସନ୍ ଆପଣଙ୍କର 13 ଜୁନ୍ରୁ ଆପଣ 22 ଜୁନ୍ ପର୍ଯ୍ୟନ୍ତ ଏକ୍ଜାମ୍ କରାଯିବ। ଆଣ୍ଡ ଆପଣଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ ଜଣାଯିବ। ଆଣ୍ଡ ଜେନେରାଲ କ୍ୟାଣ୍ଡିଡେଟ୍ ମାନେ ₹1150 ଆପଣଙ୍କ ଆପ୍ଲିକେସନ୍ ଫି ରହିବ, ଆପଣ ଦେବା ପାଇଁ ପଡ଼ିବ ନେଟ୍ ପାଇଁ। ନେକ୍ସଟ ରହିଛି ଆପଣଙ୍କର CMO ପକ୍ଷରୁ ଆପଣଙ୍କର ଆସିଥିବା ଗୋଟେ ସୋସିଆଲ ମିଡ଼ିଆରେ ପୋଷ୍ଟ କରାଯାଇଥିବା ଟ୍ୱିଟ୍ ଆପଣ ଦେଖିପାରିବେ। ଯେଉଁମାନେ ମୃତ ଅଛନ୍ତି, ରାଜ୍ୟ ସରକାରଙ୍କ ଅଧୀନରେ କାମ କରୁଛନ୍ତି, ଶିକ୍ଷାନୁଷ୍ଠାନ ଶିକ୍ଷକ ଅଛନ୍ତି, ସେମାନଙ୍କ ଅନୁକମ୍ପାମୂଳକ ସହାୟତା 2 ଲକ୍ଷରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି, ଏକ୍ସଗ୍ରାଟିଆ ଆମେ ଯେଉଁଟା କହୁଛେ। ଆଣ୍ଡ ଆପଣଙ୍କର ଯେଉଁ କର୍ମଚାରୀମାନଙ୍କର ସମ୍ପୂର୍ଣ୍ଣ ଅକ୍ଷମ ହେଇଯାଉଛନ୍ତି, ସେମାନଙ୍କ ପାଇଁ ଅନୁଦାନ 1.5 ଲକ୍ଷରୁ 3.5 ଲକ୍ଷ ବୃଦ୍ଧି କରାଯାଇଛି। ନେକ୍ସଟ ଦେଖିବେ ଆପଣଙ୍କ Directorate of Education and SCERT Odisha Bhubaneswar, computer test ଆପଣଙ୍କର କରାଯିବ, CBT କରାଯିବ ଫର୍ DElEd course examination. ତ ଯେଉଁମାନେ ବର୍ତ୍ତମାନ ଆପ୍ଲାଏ କରିସାରିଛନ୍ତି, ପ୍ରିପେୟାର ହେଉଛନ୍ତି, ସେମାନେ ନିଜକୁ ସେଲ୍ଫ ପ୍ରିପେୟାର କରିନିଅନ୍ତୁ। ଆପଣଙ୍କର 30/5ରୁ 2/6 ଭିତରେ ଆପଣ ଏକ୍ଜାମ୍ ଦେବା ପାଇଁ ଯେଉଁମାନେ ବୁକ୍ କିଣିନାହାନ୍ତି, ବୁକ୍ ବି ଅର୍ଡ଼ର କରିପାରିବେ। ଆମ ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, 35% ଡିସକାଉଣ୍ଟ ଆପଣ ପାଇଯିବେ। ତିନିଟା ସ୍ଲଟ୍ରେ ଏକ୍ଜାମ୍ ହେବ, ଆପଣ ଚେକ୍ କରିନେବେ। ଓକେ, ଆଣ୍ଡ ମକ୍ ଟେଷ୍ଟ ଆପଣଙ୍କର ଆଭେଲେବୁଲ୍ ହେଇଯିବ ସାଇଟ୍ରେ 22 ତାରିଖରୁ। ନେକ୍ସଟ ରହିଛି ଆପଣଙ୍କର guideline activity for teacher education, କାହିଁକିନା ସିଟ୍ ଆପଣଙ୍କର କିଛି ଇନକ୍ରିଜ୍ ହେଇଛି, ଆପଣ ଦେଖିପାରିବେ। ଏଇଟା ମୁଁ RTI ଥ୍ରୁରେ ବି ପାଇସାରିଥିଲି, ବଟ୍ ମୁଁ ଟିକେ ଦେଖିପାରୁନଥିଲି ବୋଲି ଏଇଟା ମିସ୍ ହେଇଗଲା। 2-4 ଦିନ ତଳୁ ମୁଁ ପାଇସାରିଲିଣି। ଆଣ୍ଡ ନବୋଦୟ ବିଦ୍ୟାଳୟ ସମିତି ଆପଣଙ୍କର ଆଡ଼ମିସନ୍ ଓପନ୍ ହେଇଯାଇଛି। Vacant post in seat for Navodaya Vidyalaya class 9 lateral ଏଣ୍ଟ୍ରିରେ special facility କ'ଣ ଅଛି ଆପଣ ଚେକ୍ କରିନେବେ, ଆପ୍ଲାଏ ବର୍ତ୍ତମାନ କରିପାରିବେ। ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ଫୁଲବାଣୀ, ସେଠି ଦେଖିବେ ବର୍ତ୍ତମାନ ପ୍ରମୋସନ୍ ପାଇଁ ଯେଉଁ କେଁ ଚାଲିଛି, ପ୍ରାଥମିକ ଶିକ୍ଷକମାନେ ବିରୋଧ କରୁଛନ୍ତି, ତାପରେ ବି ପ୍ରମୋସନ୍ କାମ ବହୁତ ଜୋରଦାର ଚାଲିଛି ଏବଂ ବହୁତ ଲିମିଟେଡ୍ ଟାଇମ୍ ଭିତରେ ଏଇଟା ସାରିବା ପାଇଁ ବି ଇନଷ୍ଟ୍ରକ୍ସନ୍ ଦିଆହେଇଛି। ନେକ୍ସଟ ରହିଛି ଆପଣଙ୍କର ପିଲାମାନଙ୍କ ଡିମାଣ୍ଡ ରହିଛି, ଚିଫ୍ ସେକ୍ରେଟାରୀଙ୍କୁ କୁହନ୍ତୁ, ମୁଖ୍ୟମନ୍ତ୍ରୀଙ୍କୁ କୁହନ୍ତୁ, ସମସ୍ତଙ୍କୁ ଟ୍ୱିଟର ମାଧ୍ୟମରେ, ଚିଠି ମାଧ୍ୟମରେ ମେନ୍ ଏକ୍ଜାମ୍ ତୁରନ୍ତ କରିବା ନିମନ୍ତେ ନିବେଦନ। ତୁରନ୍ତ ତ କରିବା, ଅର୍ଥାତ୍ ସେମାନେ କହିଛନ୍ତି ଜୁନରେ କରିବେ ବୋଲି, ତ ମାନେ ମେରେ ବି ହେଇପାରିବନି, ବଟ୍ ଡେଟ୍ ଡିକ୍ଲେୟାର କରିଦିଅନ୍ତୁ। ଡେଟ୍ ଡିକ୍ଲେୟାର କଲେ ପିଲାମାନେ ସେଇ ଅନୁସାରେ ଗୋଟେ ଟାର୍ଗେଟ୍ ନେଇକି ପ୍ରିପେୟାର କରିବେ। ତ ବର୍ତ୍ତମାନ ଆମେ କହିପାରିବା ଟେଣ୍ଟେଟିଭଲି ଆପଣଙ୍କର ସେକେଣ୍ଡ ୱିକ୍ କିମ୍ବା ଥାର୍ଡ଼ ୱିକ୍ ଆପଣଙ୍କର ଏକ୍ଜାମ୍ ହେବାର ଅଛି ଜୁନ୍ ମାସରେ। ବହୁତ ପିଲାଙ୍କର କଥା ମୋତେ ଆଜି ପଚାରିଲେ, ସାର୍, ମ୍ୟାକ୍ସିମମ୍ ତ ଜୁନ୍ ମାସରେ ସଣ୍ଡେ ଦିନ ଏକ୍ଜାମ୍ ଫିକ୍ସ ହେଇଗଲାଣି, ତାହେଲେ କେମିତି କରାଯିବ? ତ ଦେଖନ୍ତୁ, ହାଇସ୍କୁଲ କ'ଣ ସଣ୍ଡେରେ ହେବ? ଆପଣଙ୍କ ସଣ୍ଡେ ସମ୍ପର୍କ କ'ଣ? ଯେଉଁଟା ଅଫଲାଇନ୍ ହୁଏ ସେଇଟା ସଣ୍ଡେ କରାଯାଏ, କାହିଁକିନା ସେଇଟା କଲେଜରେ କରାଯିବ, କେଉଁଠି ସ୍କୁଲରେ କରାଯିବ, ତ ସେଠି ଦିନ ଆପଣଙ୍କର ସ୍କୁଲ କଲେଜ ବନ୍ଦ ଥାଏ, ପିଲା ଆସିନଥାନ୍ତି, ଆପଣ ଏକ୍ଜାମ୍ ଦେବାକୁ କମ୍ଫର୍ଟେବୁଲ୍। କିନ୍ତୁ ଆପଣଙ୍କର ବା ଯେଉଁ ଏକ୍ଜାମ୍ କରାଯିବ ସେକେଣ୍ଡ ଆପଣଙ୍କର ଥାର୍ଡ଼ ୱିକ୍ କରାଯିବ ଏକ୍ଜାମ୍, ସେଇଟା ବି ଆପଣଙ୍କର ଅଫଲାଇନ୍ ବି ହେବାର ଅଛି ଚାନ୍ସ। ଯେହେତୁ ଅଫଲାଇନ୍ ହେବାର ଅଛି, ତେଣୁ ପିଲାମାନଙ୍କର ଡିମାଣ୍ଡ ରହୁଛି ସଣ୍ଡେ ଆପଣଙ୍କର ତ ନାହିଁ, କେମିତି କରାଯିବ? ସ୍କୁଲ କଲେଜ ବନ୍ଦ ରହୁଛି ନା ଆପଣଙ୍କର 17 ତାରିଖ ନାହିଁ, 20 ତାରିଖ ପର୍ଯ୍ୟନ୍ତ ବନ୍ଦ ରହୁଛି। 20 ତାରିଖ ଦିନ ସ୍କୁଲ କଲେଜ ଓପନ୍ ହେଉଛି ଜୁନ୍ ମାସରେ। ତେଣୁ ଏକ୍ଜାମ୍ ହେବାର କିଛି ସମସ୍ୟା ନାହିଁ, ଠିକ୍ ଅଛି, ଆପଣ ଚିନ୍ତା କରନ୍ତୁ। ନେକ୍ସଟ ରହିଛି କନକ ନ୍ୟୁଜ୍ର ଆପଣଙ୍କର ଆଜି ଟ୍ୱିଟ୍ ଆପଣ ଦେଖିପାରିବେ ଆଣ୍ଡ ସୋସିଆଲ ମିଡ଼ିଆ ପୋଷ୍ଟ ଦେଖିପାରିବେ। ତାରାପ୍ରସାଦ ବାହିନୀପତି ଯାହା କହିଛନ୍ତି ଯେ ଆନ୍ଧ୍ରା ବିଏଡ଼୍ କରି ଓଡ଼ିଶାରେ ଚାକିରି ପାଇବେ, ତାହେଲେ ଓଡ଼ିଶାରେ ପିଲା କାହିଁକି ଏଠାରେ ବିଏଡ଼୍ କରିପାରିବେନି? କାହିଁକି କରିପାରିବେନି ନା ସରକାରଙ୍କର ଅବହେଳା। ସରକାର ସେତିକି ସିଟ୍ ପାଇଁ ବିଏଡ଼୍ ଆଡ଼ମିସନ୍ ନେଉନାହାନ୍ତି, ଯେଉଁଥିପାଇଁ ବାହାରକୁ ପିଲା ଯାଉଛନ୍ତି। ଏବଂ ବାହାରୁ ଯାଇ ରିସେଣ୍ଟ ଏଭଳି ଗୋଟେ ଘଟଣା ଘଟିଛି, ମୁଁ ଖବର ପାଇଲି, କେନ୍ଦ୍ରାପଡ଼ା ଅଞ୍ଚଳର ଜଣଙ୍କର ଆକ୍ସିଡେଣ୍ଟ ହେଇଛି, ବିଏଡ଼୍ ଏକ୍ଜାମ୍ ଦେବାକୁ ଯାଇଥିଲେ, ଇଭିନ୍ ପୋଲିସ ହେଲ୍ପ କଲାନି, ସ୍ପଟ୍ ଡେଥ୍ ହେଇଗଲା ପିଲାର। ଆପଣଙ୍କର ମାନେ ନିଜ ଏରିଆ ପିଲା ବି ଆଇଡେଣ୍ଟିଫାଏ କରିବା ପାଇଁ ମନା କରିଦେଲେ, କେହି ସାହାଯ୍ୟ କଲେନି, ବହୁତ ସମସ୍ୟା ଆଜ୍ଞା। ବାଲୁଗାଁରେ ଜାଲ ସାର୍ଟିଫିକେଟ୍ ସକ୍ରିୟ, ଯାହା ଆପଣ ଦେଖୁଛନ୍ତି। ଏବଂ ଆଜି ଆମର ଟ୍ୱିଟ୍ ଥିଲା, CGL exam 14ରେ ଅଛି, ହାଇସ୍କୁଲର ଏକ୍ଜାମ୍ ASO interview 14ରେ ଅଛି। ତେଣୁ at least high school ASO, sorry, high court ASO ଇଣ୍ଟରଭ୍ୟୁଟା ଆପଣଙ୍କର ଡେଟ୍ ରିସିଡ୍ୟୁଲ୍ କରାଯାଉ, କାହିଁକିନା 1000 1200 ପିଲା ଆପଣଙ୍କର ଇଣ୍ଟରଭ୍ୟୁ ଦେବେ, ତାମାନେ 2 ଲକ୍ଷ ପିଲା ଯେଉଁମାନେ ଆପ୍ଲାଏ କରୁଛନ୍ତି CGL ସାଙ୍ଗେ ସଫର ନେବା ଉଚିତ। ନେକ୍ସଟ, ମଧ୍ୟାହ୍ନ ଭୋଜନରେ ସରକାରଙ୍କର ପ୍ରଶ୍ନ ରହିଛି ସୁପ୍ରିମକୋର୍ଟଙ୍କର ଯେ ପିଲାମାନଙ୍କୁ ମଟନ୍ ଚିକେନ କାହିଁକି ଦିଆଯାଉନି? ଦିଆଯାଉ, କିଛି ଅସୁବିଧା ନାହିଁ, ଚିଙ୍ଗୁଡ଼ି ବି ଦିଆଯାଉ। ଆପଣଙ୍କର ଡିଫରେଣ୍ଟ ଡିଫରେଣ୍ଟ ଆପଣ ମାନେ ମଟନ୍ କରି ଖାଲି କଲେ ଭଲ ଲାଗିବନି, ମଟନ୍ କିମା, ମଟନ୍ କଟଲେଟ୍, ତ ଚିକେନ ଲଲିପପ୍, ଏସବୁ ଜିନିଷ କରି ଦିଆଯାଉ, କିଛି ଅସୁବିଧା ନାହିଁ। ଏବଂ ପ୍ରତି ସ୍କୁଲରେ ଗୋଟେ ଲେଖା ଆପଣଙ୍କର ଫାଷ୍ଟଫୁଡ଼ ସେଣ୍ଟର ବି ଖୋଲି ଦିଆଯାଉ। ଏଇ ତ ପିଲା ସ୍କୁଲ କରିବାକୁ ଆସିବେ ନା। ଆଟଲିଷ୍ଟ ଆମ ନ୍ୟାୟପାଳିକା ବି ଚିନ୍ତା କରିବା ଦରକାର, ଆମେ କିଭଳି ଗୁଣାତ୍ମକ ଶିକ୍ଷା, କ୍ୱାଲିଟି ଏଜୁକେସନ୍, ଟିଚରମାନଙ୍କର ଟ୍ରେନିଂ, ଟିଚରମାନଙ୍କର ସଫିସିଏଣ୍ଟ ଟିଚର ରିକ୍ରୁଟମେଣ୍ଟ, ଯାହା ଯାହା ଅଛି ଏସବୁ ଉପରେ ଆମେ ସରକାରଙ୍କୁ କୋଶ୍ଚିନ୍ କରିବା ନା। ମଧ୍ୟାହ୍ନ ଭୋଜନ ପୁଷ୍ଟିକର ଖାଦ୍ୟ ପିଲାଙ୍କୁ ଦରକାର। ତ ପିଲା କ'ଣ ପୁଷ୍ଟିକର ଖାଦ୍ୟ କେବଳ ମଟନ୍ ଚିକେନ ପାଇବେ, ଆଉ କିଛି ନାହିଁ? ଅଣ୍ଡା ତ ଖାଉଛନ୍ତି, ଆପଣଙ୍କର କଦଳୀ ଦିଆଯାଉ, ଯାହା ପୁଷ୍ଟିକର, ଯାହା ଆବଶ୍ୟକ। ତ ଏସବୁ ମୋତେ ଠିକ୍ ଲାଗିଲାନି, ମୁଁ ସେଥିପାଇଁ କହିଲି। ଏବଂ ମୋ ସ୍କୁଲ ଅଭିଯାନ 40ତମ କାର୍ଯ୍ୟନିର୍ବାହୀ ପରିଷଦ ବୈଠକ, 529 କୋଟି 56 ଲକ୍ଷ ଟଙ୍କା ପ୍ରକଳ୍ପକୁ ଅନୁମୋଦନ ମିଳିଛି ଏବଂ ୟୁନିଟ୍ 9 ବାଳିକା ହାଇସ୍କୁଲରେ ତାଲା ପଡ଼ିବ, ଯାହାକି ରମାଦେବୀ ବିଶ୍ୱବିଦ୍ୟାଳୟକୁ ତାର ଜମି ହସ୍ତାନ୍ତର କରାଯିବ। ସରକାରୀ ବିଦ୍ୟାଳୟ ଭିତ୍ତିଭୂମି ଅସଜଡ଼ା। ବର୍ତ୍ତମାନ ବସ୍ତି ଅଞ୍ଚଳରେ 49.61% ବିଦ୍ୟାଳୟ ଶିକ୍ଷକ ଅଭାବ ରହିଛି। 58.50 ବିଦ୍ୟାଳୟରେ ଆବଶ୍ୟକ ଉପଯୁକ୍ତ ଶ୍ରେଣୀଗୃହ ନାହିଁ ଏବଂ ସରକାରୀ ସ୍କୁଲରୁ ମୁହଁ ଫେରାଉଛନ୍ତି ଛାତ୍ରଛାତ୍ରୀ। 6 ବର୍ଷରେ ବନ୍ଦ ହେଲାଣି 33 ସ୍କୁଲ, ଯାହା ଆପଣ ଯାଜପୁର ଅଞ୍ଚଳରେ ଦେଖିବାକୁ ପାଉଛନ୍ତି। ଏବଂ ମୋ ସ୍କୁଲ କାର୍ଯ୍ୟନିର୍ବାହୀ ପରିଷଦର ବୈଠକ, 529.56 କୋଟିର ପ୍ରକଳ୍ପକୁ ଅନୁମୋଦନ ମିଳିଛି ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମସ୍ୟାର ଆଲୋଚନା କରାଯାଇ ସମାଧାନ ପାଇଁ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ପ୍ରସ୍ତୁତି ମିଳିଛି, ଆପଣ ଦେଖିପାରୁଛନ୍ତି। ଏବଂ ସାତ ଶିକ୍ଷକଙ୍କ ସହ ନଅ ପଦବୀ ଖାଲି, ପାଞ୍ଚଟି ନିମା ଆପଣଙ୍କର ନିମପୁର ନୋଡାଲ ସରକାରୀ ଉଚ୍ଚ ବିଦ୍ୟାଳୟ ଆପଣ ଦେଖିବାକୁ ମିଳିଛି ଏଭଳି ଚିତ୍ର। ଶେଷ ପର୍ଯ୍ୟାୟରେ ବଦଳିବ 2700 ସ୍କୁଲର ଚେହେରା।
5T ଆପଣଙ୍କର ସ୍କୁଲ ରୂପାନ୍ତର କାର୍ଯ୍ୟକ୍ରମ ତୃତୀୟ ପର୍ଯ୍ୟାୟ ପ୍ରାୟ ଶେଷ ହୋଇ ଚତୁର୍ଥ ପର୍ଯ୍ୟାୟ ଶେଷ ହେବ ଡିସେମ୍ବର ସୁଦ୍ଧା ଏବଂ ଯାହା ଯାହା ରିକ୍ରୁଟମେଣ୍ଟ ଅଛି ତାହା ବି କମ୍ପ୍ଲିଟ୍ ହେବ। ଆପଣ ଦେଖିପାରିବେ, ଚତୁର୍ଥ ପର୍ଯ୍ୟାୟ ବର୍ତ୍ତମାନ ପାଇଁ ସରକାର ଅର୍ଥ ଗୃହୀତ କରିଦେଇଛନ୍ତି, ରୂପରେଖ ବର୍ତ୍ତମାନ ପ୍ରସ୍ତୁତ ହେଇସାରିଛି। ବିଦ୍ୟାଳୟରେ ଆପଣଙ୍କର ପରିଚାଳନାଗତ ଇ ଲାଇବ୍ରେରୀ, କ୍ଲାସରୁମ୍, ଆପଣଙ୍କର ସ୍ମାର୍ଟ ବୋର୍ଡ଼, ଏସବୁ ଜିନିଷ ଫ୍ୟାସିଲିଟି ଅଲରେଡ଼ି ଅତ୍ୟାଧୁନିକ ଜିନିଷ ଲାଗିସାରିଛି। ନେକ୍ସଟ ହୋଇଛି ଆପଣଙ୍କର ଏକକ ପିଜି ପ୍ରବେଶିକା ପରୀକ୍ଷା ଆବେଦନ ସରିଛି, କିନ୍ତୁ କଥା ହେଉଛି ଏଇଆ ଯେ 25,000 ଆପଣଙ୍କର ସିଟ୍କୁ ଆବେଦନ କରିଛନ୍ତି, 51,000, ପାଖାପାଖି ଦୁଇ ଗୁଣ ପିଲା ଅଧିକ ଆପ୍ଲାଏ କରିନାହାନ୍ତି, କାହିଁକିନା ପିଲା ମୁହଁ ଫେରିଲେଣି କୋର୍ସ କରିବାକୁ। ଡିସେମ୍ବର ସୁଦ୍ଧା ହାଇସ୍କୁଲ ରୂପାନ୍ତରିତ ହେବ। ଆପଣ ଯାହା ଦେଖିପାରୁଛନ୍ତି, 529.56 କୋଟିର ପ୍ରକଳ୍ପକୁ ଅନୁମୋଦିତ କରାଯାଇଛି। ନେକ୍ସଟ ହୋଇଛି ଜିଲ୍ଲାରେ ଆପଣଙ୍କର 53ଟି ସ୍କୁଲରେ ଗୋଟେ ଲେଖାଏଁ ଶ୍ରେଣୀଗୃହ, ଯାହା ଆପଣ ଚିତ୍ର ଦେଖୁଛନ୍ତି, ସାଂଘାତିକ ଚିତ୍ର। ଏଭଳି ଚିତ୍ର ଆପଣ ଦେଖିଲେ ଆପଣ ମନେ କରିବେ ସରକାର ତ ଏତେ ପଇସା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଏ ଜିନିଷରେ ସୁଧାର ଆସିପାରୁନି କାହିଁକି? ବ୍ରିଟେନରେ ଭାରତୀୟ ଛାତ୍ର ସର୍ବାଧିକ ରହିଛନ୍ତି, ଯାହା ଜଣାପଡ଼ିଛି ଅନୁମାନ ଆପଣଙ୍କର ଅନୁସନ୍ଧାନରୁ। ଏବଂ ଛତୁଆ ନିର୍ମାଣ କମୁଛି ପୁଷ୍ଟିହୀନତା, ଜାଲ ସାର୍ଟିଫିକେଟରେ ଶିକ୍ଷକ ଚାକିରି ଅଭିଯୋଗ, ଅସ୍ତରଙ୍ଗ ଅଞ୍ଚଳରେ ଏଭଳି ଅଭିଯୋଗ ଆସିଛି। ତ ଏଇ ରହିଥିଲା ଆଜିର କମ୍ପ୍ଲିଟ୍ ଇନଫର୍ମେସନ୍, ଯାହା ଆମେ ଆପଣଙ୍କ ସହ ସେୟାର କଲୁ। ଆଶା କରି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛୁ, ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହଉନୁ ଏଜୁକେସନ୍ ଯାଇ ଦିଅନ୍ତୁ। ଧନ୍ୟବାଦ।